ଏ ପୁଅଟି ଗତ ଦଣ୍ଡନାଚ ପୂର୍ବରୁ କୁଆଡ଼େ ନାଚ ଦେଖିବାକୁ ଯାଇ ଘରୁ କୁଆଡ଼େ ପଳାଇଛି। ଫଟୋ ଦେଇକି ଆସିଛୁ ଏବଂ କେସ୍ ଦେଇକି ଆସିଛୁ। ଏ ପିଲା ପାଇଁ ବହୁତ କଷ୍ଟ କଲେଣି ଏବଂ କାନ୍ଦି ପକେଇଲେଣି, କିନ୍ତୁ ଦୁଃଖର ବିଷୟ କିଛି ଆର ସନ୍ଧାନ ମିଳିପାରୁନି। 7008577924 ବାଡ଼ରେ ଫାଟି ପଡ଼ୁଛି ଏବଂ ତା ମା ଆଜିକି 10-12 ଦିନ ହେଲା କିଛି ଖାଉନି କି ପିଉନି, କିଛି ନାହିଁ। ପିଲା ଯେଉଁ ପ୍ରକାର ପିଲା, ବଡ଼ କହଳିଆ ପିଲା ଏବଂ ସିଏ ବହୁତ ଏତେ ଦୁଷ୍ଟ ନଥିଲା, କିନ୍ତୁ କ'ଣ ପାଇଁ ସିଏ ବାହାରକୁ ଚାଲିଗଲା ଆମେ ବି ଜାଣିପାରୁନୁ। ଅନୁରୋଧ କରୁଛୁ ଭାଇ, ଏ ପିଲାର ଯଦି କିଏ ସନ୍ଧାନ ପାଆନ୍ତି ତାହେଲେ ଆମକୁ ଏ ନମ୍ବରରେ ଯୋଗାଯୋଗ କରିବା ପାଇଁ ବୋଲିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିପିନ ବିହାର ଦଳାଇ, ଗ୍ରାମ ବୋଲସର, କବିସୂର୍ଯ୍ୟନଗର ବ୍ଲକ, ଜିଲ୍ଲା ଗଞ୍ଜାମ। ମୋର କହିବାର ଅଭିପ୍ରାୟ ଏଇକି, ରାଜେଶ ପୋଲାଇ, ପିତା ସରାଜିଆ ପୋଲେଇ, ଗ୍ରାମ NK ନୂଆ ଖରିଡ଼ା। ମୋ ଭଉଣୀଙ୍କର ଦୁଇଟି ପୁଅ ଭିତରୁ ଇଏ ଥିଲେ ବଡ଼ ପୁଅ। ଇଏ ପୁଅଟି ଗତ ଦଣ୍ଡନାଚ ପୂର୍ବରୁ କୁଆଡ଼େ ନାଚ ଦେଖିବାକୁ ଯାଇ ଘରୁ କୁଆଡ଼େ ପଳାଇଛି, କିନ୍ତୁ ତାକୁ ଆମେ ଭାଇ ସାହି ବନ୍ଧୁବାନ୍ଧବ ଏବଂ ସମସ୍ତଙ୍କୁ ଆମେ ଠାବ କରିସାରିଲୁଣୁ, କିନ୍ତୁ ଏ ପିଲାର ପତ୍ତା ମିଳୁନି। ଫଟୋ ଦେଇକି ଆସିଛୁ ଏବଂ କେସ୍ ଦେଇକି ଆସିଛୁ, କିନ୍ତୁ ପୋଲିସଙ୍କ ଦ୍ୱାରା ମଧ୍ୟ ଏହା ମଧ୍ୟ ଅନୁସନ୍ଧାନ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଏ ପିଲାଟି ଆ ବାପା ଜଣେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଆ ବାପା ସୁରତରେ ରହି କାମ କରନ୍ତି। ଆମ ଭଉଣୀ ଏ ପିଲା ପାଇଁ ବହୁତ କଷ୍ଟ କଲେଣି ଏବଂ କାନ୍ଦି ପକେଇଲେଣି, କିନ୍ତୁ ଦୁଃଖର ବିଷୟ କିଛି ଆର ସନ୍ଧାନ ମିଳିପାରୁନି। ଆର ସନ୍ଧାନ କିଏ ଯଦି ପରବର୍ତ୍ତୀ ଷ୍ଟେଜରେ ଭାଇ ପାଆନ୍ତି, ଆମକୁ ଏଇ ନମ୍ବରଟିରେ ଯୋଗାଯୋଗ କରିବା ପାଇଁ ଆମେ ସମସ୍ତଙ୍କୁ ଭାଇ ବିନୀତ ଅନୁରୋଧ କରୁଛୁ। ଏଇ ଆମର କଣ୍ଟାକ୍ଟ ନମ୍ବର ହେଲା 7008577924। ପୁଣି ଆମେ ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରି କହୁଛୁ, ପୁନର୍ବାର ଭାଇ ଏ ନମ୍ବରଟିରେ ଆମକୁ ଯୋଗାଯୋଗ କରିବେ, 7008577924। କାନ୍ଦ ବାଡ଼ିରେ ଫାଟି ପଡ଼ୁଛି ଏବଂ ତା ମା ଆଜିକି 10-12 ଦିନ ହେଲା କିଛି ଖାଉନି କି ପିଉନି, କିଛି ନାହିଁ। ତାଙ୍କର ଘର ଅସ୍ତବ୍ୟସ୍ତ ହେଇଗଲେଣି ଏବଂ ତାଙ୍କର ମୁଣ୍ଡ ଆଉ କାମ କରୁନି। ପିଲା ଯେଉଁ ପ୍ରକାର ପିଲା, ବଡ଼ କହଳିଆ ପିଲା ଏବଂ ସିଏ ବହୁତ ଏତେ ଦୁଷ୍ଟ ନଥିଲା, କିନ୍ତୁ କ'ଣ ପାଇଁ ସିଏ ବାହାରକୁ ଚାଲିଗଲା ଆମେ ବି ଜାଣିପାରୁନୁ। ସିଏ ଆଜି ନ ମିଳିବା ଯୋଗୁଁ ତାଙ୍କ ଘରେ ଆଜି ସମସ୍ତେ ମର୍ମାହତ ଏବଂ ଏ ପିଲା ପାଇଁ ବୋଲିକି ବହୁତ ତାଙ୍କେ ଚାରିଆଡ଼େ ମଧ୍ୟ ବହୁତ ଆଡ଼େ ଖୋଜାଖୋଜି କଲେଣି, କିନ୍ତୁ ଆର କିଛି ସନ୍ଧାନ ମିଳୁନି। ଅନୁରୋଧ କରୁଛୁ ଭାଇ, ଏ ପିଲାର ଯଦି କିଏ ସନ୍ଧାନ ପାଆନ୍ତି ତାହେଲେ ଆମକୁ ଏ ନମ୍ବରରେ ଯୋଗାଯୋଗ କରିବା ପାଇଁ ବୋଲିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏ ପିଲା ହେଉଛି ବଡ଼ ପୁଅ, ତା ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିବା ଯୋଗୁଁ ଆମେ ବହୁତ ଦୁଃଖରେ ଅଛୁ। ସେ କେମିତି ତାଙ୍କ ପରିବାର ପୋଷଣ, ୟାକୁ ଦୀର୍ଘ 14 ବର୍ଷ ହେଇଗଲାଣି ଏ ପିଲା ଏବେ ତାକୁ, କିନ୍ତୁ ଏ ବର୍ତ୍ତମାନ ଅଷ୍ଟମ ଯିବା କଥା ପିଲା, ଏ ସମୟରେ ସେ କୁଆଡ଼େ ଚାଲିଗଲା। ବର୍ତ୍ତମାନ ତାଙ୍କର ତା ବାପାର ହାତ ଗୋଡ଼ ସାଜିଥିବା ପିଲା ବର୍ତ୍ତମାନ ଆଜି ସେ ନିଜେ ବର୍ତ୍ତମାନ କୁଆଡ଼େ ଯାଇଛି, ତା ବାପା ହତାଶ। ପିଲାକୁ ନେଇ ପିଲା ବଡ଼ ହେଲେ ତାଙ୍କ ଘରର ବାକି ଯାହା ଅଛନ୍ତି ସୁଝିବେ ଏବଂ ବାପାଙ୍କୁ କିଛି ଆଗକୁ ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କର କିଛି କାର୍ଯ୍ୟ ଅଛି ତୁଲେଇଥାନ୍ତେ। କିନ୍ତୁ ବର୍ତ୍ତମାନକୁ ଦୁଃଖର ବିଷୟ, ସେ ବର୍ତ୍ତମାନ କୁଆଡ଼େ ଚାଲି ଯାଇଛନ୍ତି ଯେ ବର୍ତ୍ତମାନ ତାଙ୍କେ ଦୁଃଖରେ ମର୍ମାହତ। ଆମେ ଲୋକଙ୍କୁ ହାତ ଯୋଡ଼ି କହୁଛୁ, ବିନମ୍ର ଅନୁରୋଧ କରି କହୁଛୁ ଯେ ଆମର ଏ ପିଲାଟିର କିଏ ଯଦି ସନ୍ଧାନ ପାଆନ୍ତି ଭାଇ, ସାଙ୍ଗେ ସାଙ୍ଗେ ଆମର ନମ୍ବର ହେଲା, ପୁଣି ଥରେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, 7008577924 ନମ୍ବରରେ କଣ୍ଟାକ୍ଟ କରି ଆମକୁ ଜଣାଇଲେ ଆପଣଙ୍କ ଠାରେ ଆମେ ଚିର ଉପକୃତ ହେଇ ରହୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ସବୁବେଳେ ମୁଣ୍ଡ ନୁଆଇ ନଇ ରହୁ। ଏଇ ଫଟୋକୁ ଯିଏ ଫଟୋକୁ ଦେଖନ୍ତୁ, ଏ ପିଲାକୁ ଯୋଉଟେ ଆପଣମାନେ ଦେଖିବେ ସାଙ୍ଗେ ସାଙ୍ଗେ ଆମେ ଦେଖି ମୋବାଇଲରେ ଆକୁ ସେୟାର କରିବା ପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆମର ଏ ଭିଡ଼ିଓଟା ଅଧିକ ମାତ୍ରାରେ ସେୟାର କରିବା ପାଇଁ ଆମେ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ।